ସିଗାରେଟ ଟାଣିବା ପରେ ତୁରନ୍ତ କୋଲଡ୍ରିନ୍ସ ପିଉଛନ୍ତି କି? ତାହେଲେ ହେଇଯାଆନ୍ତୁ ସାବଧାନ, ଶରୀରରେ ପଡ଼ିପାରେ ପ୍ରଭାବ। ଆସନ୍ତୁ ଜାଣିବା କ'ଣ। ସିଗାରେଟ ଏବଂ କୋଲଡ୍ରିନ୍ସ ଉଭୟ ମଣିଷ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। କିନ୍ତୁ ଏହି ତଥ୍ୟ ଜାଣିବା ସତ୍ତ୍ୱେ ଲୋକମାନେ ପ୍ରତିଦିନ ପିଇଥାନ୍ତି। ତଥାପି କେବଳ ଅଳ୍ପକେ ଉଭୟ ଜିନିଷ ଏକାଠି ପିଅନ୍ତି। ଆଜି ଆମେ ଆପଣଙ୍କୁ ଏହି ଆର୍ଟିକଲରେ କହିବୁ, ଯଦି ଆପଣ ଉଭୟ ଜିନିଷକୁ ଏକାଠି ପିଅନ୍ତି, ତେବେ ଆପଣଙ୍କ ଶରୀର ଉପରେ କ'ଣ ପ୍ରଭାବ ପଡ଼ିବ। ଆସନ୍ତୁ ଜାଣିବା। ନ୍ୟାସନାଲ ସେଣ୍ଟର ଫର ବାୟୋଟେକ୍ନୋଲୋଜି ସୂଚନା ଅନୁଯାୟୀ, ତେବେ ଯେତେବେଳେ ଆପଣ ପ୍ରତିଦିନ କୋଲଡ୍ରିନ୍ସ ପିଉଛନ୍ତି, ତେବେ ଆପଣଙ୍କ ଶରୀରରେ ଅଧିକ ଫ୍ରୁକ୍ଟୋଜ ପରିମାଣ ଯଥେଷ୍ଟ ବୃଦ୍ଧି ପାଇଥାଏ। ଏହା ଆମ ଶରୀରର ମ୍ୟୁଟେସନ ଆହୁରି ବଢ଼ାଇଥାଏ। ଏଥିସହିତ ସିଗାରେଟରେ ଥିବା ନିକୋଟିନ୍ ମଧ୍ୟ ଆମ ଶରୀରର ମ୍ୟୁଟେସନ ପରିମାଣ ମଧ୍ୟ ବଢ଼ାଇଥାଏ। ଏପରି ପରିସ୍ଥିତିରେ ଯେତେବେଳେ ଆମେ ଏକତ୍ର ସିଗାରେଟ ଏବଂ କୋଲଡ୍ରିନ୍ସ ପିଉ, ଆମ ଶରୀର ପାଇଁ ବିପଜ୍ଜନକ ଅଟେ। ଗୋଷ୍ଠୀ ନିୟନ୍ତ୍ରଣ ଓ ପ୍ରତିରୋଧକ କେନ୍ଦ୍ର ସିଡିସି 4 ରିପୋର୍ଟ ଅନୁଯାୟୀ, ସିଗାରେଟ ଧୂଆଁ ଶରୀରର ପ୍ରାୟ ସମସ୍ତ ଅଙ୍ଗକୁ କ୍ଷତି ପହଞ୍ଚାଇଥାଏ। ଏହାସହ ଅନ୍ୟ ରୋଗ ମଧ୍ୟ ସୃଷ୍ଟି କରାଇଥାଏ। ସିଗାରେଟ ଟାଣିବା ଦ୍ୱାରା ଶ୍ୱାସକ୍ରିୟା, ରକ୍ତ ସଞ୍ଚାଳନ ପ୍ରଣାଳୀ, ପାଚନ ପ୍ରଣାଳୀ, ଚର୍ମ ଏବଂ ଆଖି ତଥା ଆମର ଫୁସଫୁସକୁ ଖରାପ ପ୍ରଭାବିତ କରିଥାଏ। କେବଳ ଏତିକି ନୁହେଁ, ସିଗାରେଟ ମଧ୍ୟ ଅନେକ ପ୍ରକାର କର୍କଟ ରୋଗର ଆଶଙ୍କା ବଢ଼ାଇଥାଏ। ରିପୋର୍ଟ ଅନୁଯାୟୀ, ଫୁସଫୁସ କର୍କଟ ରୋଗ ଧୂମପାନ ଓ ପ୍ରମୁଖ କାରଣ ହୋଇଥାଏ। କୋଲଡ୍ରିନ୍ସ କ'ଣ ହୁଏ ସମସ୍ୟା? ଗ୍ରୀଷ୍ମ ଋତୁରେ କୋଲଡ୍ରିନ୍ସ ପିଉଥିଲେ ଲୋକଙ୍କ ସଂଖ୍ୟା ବଢ଼ିଥାଏ। ଏହା ଆମ ଶରୀର ଉପରେ କେତେ ଖରାପ ପ୍ରଭାବ ପକାଇଥାଏ, ଆପଣ ଏହା ବିଷୟରେ ଜାଣିବାକୁ କେବେ ଚେଷ୍ଟା କରିଛନ୍ତି କି? ବାସ୍ତବରେ ଫ୍ରୁକ୍ଟୋଜ ବହୁ ପରିମାଣରେ କୋଲଡ୍ରିନ୍ସରେ ରହିଥାଏ। ଏହା କାରଣରୁ ପେଟରେ ଚର୍ବି ଜମା ହୋଇଥାଏ। ଅନ୍ୟପଟେ ଯେତେବେଳେ ଆମେ କୋଲଡ୍ରିନ୍ସ ପିଇବାର ପରିମାଣ ବଢ଼ାଇଥାଏ, ଏହା ଯକୃତ ଉପରେ ଅଧିକ ତାପମାତ୍ରା ପ୍ରଭାବ ପକାଏ। ମଦ୍ୟପାନ ନକରି ଫ୍ୟାଟି ଲିଭର ରୋଗ ଆଶଙ୍କା ବଢ଼ିଥାଏ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।